ଚାଲନ୍ତୁ, ଆଜି ଗୋଟେ ପାଚିଲା ଆମ୍ବର ସୁଇଟ୍ ଡିଶ୍ ବନେଇବା, ଆମ୍ବ ବରା, ଯେଉଁଟାକି ଟ୍ରାଡ଼ିସନାଲ୍ ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଘରେ ଘରେ ପାଚିଲା ଆମ୍ବ ପୁରା ଭର୍ତ୍ତି। ଏଇଟା ହେଉଛି ବାଇଗଣ ପଲେଇ ଆମ୍ବଟା ଧୋଇକି ନେଇଯାଇଛି। ତାକୁ କାଟି ନେବେ, ତା'ର ପଲ୍ପଟାକୁ ଆମକୁ ବାହାର କରିବାକୁ ପଡ଼ିବ। ଏମିତି କାଟି ସାରିଲା ପରେ ନାଇ ଛୁରୀରେ ତାକୁ ଆପଣ ଏମିତି କଟ୍ କଟ୍ କରିଦେଲେ ଚାମଚରେ ଭଲ ଭାବରେ ତା ପଲ୍ପ ଗୁଡ଼ାକ ବାହାରିଯାଏ। ଏଇଟା ନୁହେଁ ଯେ କେବଳ ଯେ ବାଇଗଣ ପଲେଇ ଆମ୍ବରେ କରିପାରିବେ, ଦେଶୀ ଆମ୍ବରେ କରିପାରିବେନି। ନିହାତି କରିପାରିବେ। ଦେଶୀ ଆମ୍ବକୁ ଭଲ ଭାବରେ ଚୁପୁଡ଼ିକି ତା'ର ପଲ୍ପଟା ବାହାର କରିନେବେ। ଆଉ ସେଥିରେ ଦେଶୀ ଆମ୍ବ ଟିକେ ଖଟାଳିଆ ବେଳେବେଳେ ଥାଏ, ସେଇ ଅନୁସାରେ ଚାଖିକି ଆମକୁ ଚିନି ଦେବାକୁ ପଡ଼ିବ। କିନ୍ତୁ ଏଇ ଆମ୍ବଟା ଯେହେତୁ ମିଠା ଥାଏ, ତେଣୁ ଚିନି ଟିକେ ଏଥିରେ କମ୍ ଦେବାକୁ ପଡ଼େ। ଫରକ କିଛି ନାହିଁ, ଟେଷ୍ଟ ଦୁଇଟା ଯାକ ସମାନ ହିଁ ଆସିବ। ଆପଣ କେବେ ଭାବିବେନି ଯେ କେବଳ ବାଇଗଣ ପଲେଇ ଆମ୍ବରେ କରିପାରିବେ, ଦେଶୀ ଆମ୍ବରେ କରିପାରିବେନି। ଦେଶୀ ଆମ୍ବରେ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ପଲ୍ପକୁ ଏମିତି ହିଁ ମୁଁ କାଟି ନେଲି ଆଉ ଚାମଚରେ ସବୁ ବାହାର କରିଦେଲି। ଗୋଟେ ଗିନା ମୁଁ ଦେଖେଇବି, ସେ ଗୋଟେ ଗିନା ଚାଉଳକେ ଗୋଟେ ବଡ଼ ଆମ୍ବର ପଲ୍ପ ଆମର ଦରକାର। ତେଣୁ ଗୋଟେ ଆମ୍ବର ପଲ୍ପ ଦେଖନ୍ତୁ ନେଇଗଲି। ଏଇ ଗିନାରେ ମାତ୍ର ମୁଁ ଗୋଟେ ଗିନା ଅରୁଆ ଚାଉଳ ବତୁରେଇକି ରଖିଥିଲି 3 ଘଣ୍ଟା ଆଗରୁ। ପଲ୍ପଟା ଦରଦରା କରିଛି ଏଇଥିପାଇଁ, ଦେଖନ୍ତୁ ଆଗକୁ କାହିଁକି ଦରଦରା କରିଛି। ସେଇ ଅରୁଆ ଚାଉଳକୁ ମୁଁ ଏଇ ପଲ୍ପ ଦେହରେ ହିଁ ବାଟିବି। ଅରୁଆ ଚାଉଳକୁ ଛାଣିକି ଭଲସେ ଗଡ଼େଇକି ଏଇଥିରେ ବାଟି ନେବା। ସେତିକି ନୁହେଁ, ବହୁତ ଟେଷ୍ଟ ହେଇଥିଲା। ଏଇଥିରେ କିଛି ନଡ଼ିଆ ଖଣ୍ଡ ମଧ୍ୟ ମୁଁ ଦେଇଥିଲି, ନିହାତି ଦେବେ, ସ୍କିପ୍ କରିବେନି। ବହୁତ ଟେଷ୍ଟ ହେଉଛି ନଡ଼ିଆ ଦେଲେ। ଏବେ ସେଇଥିରେ ଚିନି ମୁଁ ଅଳ୍ପ ଦେଇଛି, କାରଣ ଆମ୍ବ ବହୁତ ମିଠା ଅଛି। ଦୁଇଟା ଗୁଜୁରାତି ଦେବେ ଫ୍ଲେଭର୍ ପାଇଁ। ଏବେ ତାକୁ ବାଟି ନେବେ, ପାଣି ଆଦୌ ବ୍ୟବହାର କରିବେ ନାହିଁ। ଏବେ ଦେଖନ୍ତୁ, ପୁରା ଚିକଣ କରିକି ମୁଁ ବାଟି ନେଇଛି। ତଥାପି ଟିକେ ଟିକେ ଦରଦରା ରହିଲେ କିଛି ପ୍ରୋବ୍ଲେମ୍ ହେବନି। ଏବେ ଆଉ ଯେତିକି ଚାଉଳ ଥିଲା, ତାକୁ ମଧ୍ୟ ମୁଁ ବାଟି ନେଲି। ସବୁକୁ ଭଲ ଭାବରେ ମିଶାଇ ଦେଲି। ଇନଗ୍ରିଡ଼ିଏଣ୍ଟସ୍ ଏତିକିରେ ସରିନି, ଆହୁରି ଟେଷ୍ଟ ପାଇଁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେବା ଏଥିରେ। ଭଲସେ ଦେଖନ୍ତୁ, ତାକୁ ଗୋଳାଇ ନେବେ। ମୁଁ ପାଣି ଆଦୌ ବ୍ୟବହାର କରିନି, ସେଇ ଆମ୍ବ ପଲ୍ପ ଦେହରେ ତାକୁ ବାଟି ନେଇଛି। ଏବେ ଟିକେ ଭଲ ଭାବରେ ଫେଣ୍ଟି ନେବା। ଆମ୍ବ ଏଇ ଚାଉଳ ସବୁକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆପଣ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ଯେଉଁଟାକି ଆକୁ ଟିକେ କରାରା କୁଡ଼କୁଡ଼ କରିବା ପାଇଁ। ଯେଉଁମାନେ ଖାଲି ଆମ୍ବ ବରା ଖାଇବେ, ରାବିଡ଼ି ସହିତ ନ ଖାଇବେ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇଟା। 2 ଟେବୁଲ୍ ସ୍ପୁନ୍ ସୁଜି ଦେଇଦେବେ। 2 ଟେବୁଲ୍ ସ୍ପୁନ୍ ସୁଜି, ସ୍ୱାଦ ଅନୁସାରେ ଯେତେ ବି ମିଠା ଜିନିଷ କରନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ନିହାତି ଦେବେ। ଆକୁ ଆମେ ଟିକେ ଫ୍ଲଫି ବନେଇବା। ଆଉ ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ। ଆମ୍ବ ବରାଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। 2 ପିଞ୍ଚ ଖାଇବା ସୋଢ଼ା, ବେକିଂ ସୋଢ଼ା ଦେଇଦେବେ, ଯେଉଁଟାକି ସେ ପୁରା ଫ୍ଲଫି କରିବ, ବହୁତ ବଢ଼ିଆ ଲାଗିବ, ଟାଣ ଆଉ ହେବନି ଆମ୍ବ ବରାଟା। ସବୁକୁ ଭଲ ଭାବରେ ଗୋଳାଇ ନେବେ। ପାଣି ଆଦୌ ବ୍ୟବହାର କରିନି। ଯଦି ଆପଣଙ୍କର ବହୁତ କାଠୁଆ ହେଇଯାଏ, ବହୁତ ଥିକ୍ ହେଇଯାଏ, ତାହେଲେ 1-2 ଟେବୁଲ୍ ସ୍ପୁନ୍ ପାଣି ମିଶାଇବେ। ମୋର ଦରକାର ପଡ଼ିନଥିଲା। ଦେଖନ୍ତୁ, ତା'ର ବ୍ୟାଟରଟା ମୁଁ ଆପଣଙ୍କୁ ଦେଖୁଛି। ଆମେ ଯେମିତି ପକୁଡ଼ି କରୁଛେ ଯେଉଁ ବ୍ୟାଟର, ସେଇ ବ୍ୟାଟର ଆପଣ ରଖିବେ, ସେତିକି ଥିକ୍ ରଖିବେ, ଆପଣଙ୍କର ବହୁତ ବଢ଼ିଆ ବରା ହେବ। ଆପଣଙ୍କ ପାଖକୁ ଆହୁରି ଦେଖାଇ ଦେଉଛି ଜୁମ୍ କରିକି। ପକୁଡ଼ି ଆଣ ହିଁ ଏମିତି ହିଁ ମୁଁ କରେ, ଆପଣ ବି ଏମିତି କରୁଥିବେ ନିହାତି। ଏତିକି ସରିଲା। ଏବେ ଚାଲନ୍ତୁ ଛାଣିବା ପାଇଁ ପ୍ରିପାରେସନ୍ କରିବା। ମୁଁ କଡ଼େଇରେ ଅଏଲ୍ ଦେଇ ଦେଇଥିଲି ପୁରା ଗରମ ହେବା ପାଇଁ। ଏବେ ପୁରା ଗରମ ଅଏଲ୍ରେ ତାକୁ ପକାଇବେ, କିନ୍ତୁ ଲୋ ଟୁ ମିଡ଼ିୟମ୍ କରିଦେବେ, କାରଣ ବେଶୀ ଆଞ୍ଚ ଦେଇଦେଲେ, ଫ୍ଲେମ୍ ଦେଇଦେଲେ ସେ ଉପର ଏକଦମ ଲାଲ ହେଇଯିବ, ଭିତରେ କଞ୍ଚାଳିଆ ରହିଯାଉଛି। ତେଣୁ ସେମିତି କରିବେନି। ପ୍ରଥମରୁ ଦେଇ ଦେଇକି ତାପରେ ଫ୍ଲେମ୍କୁ ଟିକେ କମେଇଦେବେ, କାରଣ ଚାଉଳଟା ଅଏଲ୍ରେ ସିଝିବ ଭିତରୁ ଭଲ ଭାବରେ। ସେ ସିଝିଲେ ଆପଣଙ୍କ ବରାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ କଞ୍ଚାଳିଆ ଯଦି ରହିଯିବ, ତରତର ହେଇକି ଛାଣିଦେବେ, ସେ ତ ରେଡ଼୍ ହେଇଯିବ ନିହାତି, କାରଣ ଆମ୍ବ ଚିନି ଯେହେତୁ ପଡ଼ିଛି, ସେ ଲାଲ ଅଂଶ ସାଙ୍ଗେ ସାଙ୍ଗେ ହେଇଯାଉଛି, କିନ୍ତୁ ଭିତରୁ ସିଝିବନି, ଆଦୌ ଖରାପ ହେଇଯିବ, କଞ୍ଚା ରହିଯିବ, ଖାଇବାକୁ ଭଲ ଲାଗିବନି। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଟିକେ ପେସେନ୍ସ ନେଇକି ଛାଣିବେ। ଦେଖିବେ ବରା ଗୁଡ଼ିକ ଏତେ ଟେଷ୍ଟ ହେଉଛି, ଏତେ ବଢ଼ିଆ ହେଉଛି। ଏମିତି ହିଁ ସବୁତିକ ଆପଣ ଛାଣି ନେବେ। ଯଦି ଖାଲି ଆମ୍ବ ବରା ଖାଇବାକୁ ଚାହାନ୍ତି, ଆମ୍ବର ରାବିଡ଼ି ନ କରନ୍ତି। ମୁଁ ସେ ଏମିତି ସବୁତିକ ବ୍ୟାଚ୍ ପ୍ରଥମେ ଛାଣି ନେଇଥିଲି। ଆମ୍ବ ବରା ଗୁଡ଼ିକ ଗୋଟେ ଗିନାରେ ସଫିସିଏଣ୍ଟ ବରା ହେଉଛି। ଗୋଟେ ଗିନା ଚାଉଳ, ପୁରା ଗୋଟେ ବଡ଼ ଆମ୍ବର ପଲ୍ପ ଆପଣ ଦେଇଦେବେ, ନଡ଼ିଆ କିଛି ଯାହା ଯାହା ଆମେ ମିଶାଇଲେ ସଫିସିଏଣ୍ଟ ବରା ହେଉଛି। ଏମିତି ସବୁତିକ ବରା ଆପଣ ଛାଣିକି ପ୍ରଥମେ ରଖିଦେବେ।
ଦେଖନ୍ତୁ, ସବୁତିକ ବରା ମୁଁ ଛାଣି ନେଇଥିଲି, ବହୁତ ଟେଷ୍ଟ ହେଇଥିଲା। ଆପଣ କରିବେ, ଖାଇବେ, ଦେଖିବେ ବହୁତ ଭଲ ଲାଗିବ। କିନ୍ତୁ ଖରାଦିନ ଥଣ୍ଡା ଥଣ୍ଡା ଖାଇବାକୁ ଯଦି ଚାହାନ୍ତି, ଏଇଟା ମୁଁ 1 ଲିଟର କ୍ଷୀରରୁ କମ୍ ଅଛି, 750 ମିଲି ଲିଟର ଅଛି, ଏଇଟା କମ୍ ଅଛି 1 ଲିଟରରୁ। ତେଣୁ ଏଇଟାକୁ ଆପଣ ପ୍ରଥମେ ଗରମ କରିଦେବେ। ତାକୁ ଆଉ ଟିକେ ଟେଷ୍ଟ ଆଉ ଥିକ୍ କରିବା ପାଇଁ ଆମେ 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ପାଖାପାଖି ଟିକେ ମାନେ ମିଲ୍କ ପାଉଡ଼ର ଦେଇଦେବେ, ଯେଉଁଟାକି ସେ ଜଲ୍ଦି ଜଲ୍ଦି ଟିକେ ଥିକ୍ ହେଇଯିବ। ତା ମାନେ ନୁହେଁ ଯେ ଆମେ ହାଇ ଫ୍ଲେମ୍ରେ ଜୋର ଜୋର କରିବା ଯେ ତଳ ଲାଗିଯିବ। ବେଳେବେଳେ ଅମୁଲ ଦେଲା ଫଳରେ ଥିକ୍ ହେଇଯାଏ, ତଳ ଲାଗିଯାଏ, ସ୍ମେଲ୍ ହେବ ପୋଡ଼ା ପୋଡ଼ା। ସେମିତି କରିବେନି। ଅମୁଲ ଦେଇକି ବାର ବାର ଟିକେ ତାକୁ ଗୋଳଉଥିବେ କ୍ଷୀରଟାକୁ। ସାଇଡ଼୍ରେ ଯେଉଁ ସର ସବୁ ଲାଗିଗଲା ଭଳିଆ ହେବ, ତାକୁ ତା ସହିତ ମିଶେଇ ମିଶେଇକି ଦେବେ, ଭଲ ହେବ। ଟିକେ ଚିନି ଦେଇଦେଲି 2 ଟେବୁଲ୍ ସ୍ପୁନ୍, ଆଉ ଗୁଜୁରାତି ଟିକେ ଦେଇଦେଲି ଭଲ ଫ୍ଲେଭର୍ ପାଇଁ। ଏବେ ଏମିତି ଗୋଳେଇକି ତାକୁ ବାର ବାର କଣ୍ଟିନ୍ୟୁସଲି ଗୋଳେଇବାକୁ ପଡ଼ିବ। ସାଇଡ଼୍ରେ ଯେଉଁ ଲାଗିଯାଉଛି, ସେଗୁଡ଼ାକ ବି ଆପଣ ଟିକେ ସାଇଡ଼୍ କରିକି ଦେଖନ୍ତୁ, ମିଶାଇ ଦେବେ, କେତେ ସାଇଡ଼୍ ଗୁଡ଼ାକ କେତେ ଥିକ୍ ହେଇଗଲାଣି। କିନ୍ତୁ ମୁଁ ରାବିଡ଼ି ପରିକା ଆକୁ ଅତ୍ୟଧିକ ମୋଟା କରିନି, କାରଣ ଅତ୍ୟଧିକ ମୋଟା କରିଦେଲେ ସେ ବରା ସୋକ୍ କରିବା କଷ୍ଟ। ତେଣୁ ଆପଣ ଏଇଟା ବି ଟିକେ ଲିକ୍ୱିଡ଼ ଫର୍ମରେ ରଖିବେ, ମାନେ ଫ୍ରିଜ୍ରେ ରଖିଲା ଫଳରେ ସେ ଆଉ ଟିକେ ଥିକ୍ ହେଇଯିବ, ସେଇଟା ଖାଇବାକୁ ଭଲ ଲାଗିବ। ପ୍ରଥମରୁ ବହୁତ ମୋଟା ଯଦି କରିଦେବେ, ବରାଟା ସୋକ୍ କରିପାରିବନି ପକେଇଲେ ତା ଦେହରେ। ତେଣୁ ଟିକେ ଆମକୁ ପତଳା ରଖିବାକୁ ପଡ଼ିବ, ବେଶୀ ନୁହେଁ। ଏପଟେ ମୁଁ ଟିକେ ଆମ୍ବ ପଲ୍ପ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଆକୁ ବନ୍ଦ କରିଦେଲି କ୍ଷୀରଟା। ଏବେ ଆକୁ ଆମେ ପୁରା ଥଣ୍ଡା କରିଦେବା, ଏକଦମ ଥଣ୍ଡା କରିଦେବା, ଯେଉଁଟାକି ଆମ୍ବ ପଲ୍ପ ତାପରେ ଆମେ ମିଶାଇବା। ମୁଁ ଆକୁ ଫ୍ରିଜ୍ରେ ହିଁ, ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ପୁରା ଥଣ୍ଡା ହେଲା ପରେ ଏଇ ଆମ୍ବ ପଲ୍ପଟାକୁ, ଏଇଟା ବି ଗୋଟେ ମିଡ଼ିୟମ୍ ସାଇଜ୍ର ଆମ୍ବ ପଲ୍ପ ମୁଁ ନେଇଛି, ତାକୁ ମିଶାଇ ଦେବେ। ମାନେ ପୁରା ଯେମିତି ମିଲ୍କ ସେକ୍ ଭଳିଆ ହେଇଯିବ, ଖାଇବାକୁ ବହୁତ ବଢ଼ିଆ। ତା ବାସ୍ନା ବି ଏତେ ବଢ଼ିଆ ଲାଗୁଥିଲା, ବଡ଼ ଝିଅ ଖାଇକି ବହୁତ ପସନ୍ଦ କଲା। ଏବେ ତାକୁ ଭଲ ଭାବରେ ଟିକେ ହ୍ୱିସ୍କରରେ ମିଶାଇ ନେବେ, ନାହିଁ ତ ଗ୍ରାଇଣ୍ଡିଙ୍ଗ କରିଦେବେ ବି ଆହୁରି ବେଟର୍। ଏ ତ ମିଶି ଯାଉଛି, ଯେହେତୁ ଆମ୍ବଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ତା ସହିତ ମିଶି ଯାଉଛି। ଏତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଆମ୍ବ ବରାକୁ ଆ ଦେହରେ ପକେଇକି ଫ୍ରିଜ୍ରେ 2-3 ଘଣ୍ଟା ରଖିଦେବେ, ତାପରେ ଥଣ୍ଡା ଥଣ୍ଡା ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ସର୍ଭ କରିଦେବା। ଆମ୍ବ ବରା କିଛି ନେଇଯିବେ, ତା ଦେହରେ ଏଇ ଯେଉଁ ଆମ୍ବର ରାବିଡ଼ି ଆମେ ପ୍ରସ୍ତୁତ କଲେ, ସେଇଟାକୁ ଆପଣ ଦେଇଦେବେ। ଦେଖନ୍ତୁ, ତା ଉପରେ ଉପରେ ଥଣ୍ଡା ଥଣ୍ଡା ରାବିଡ଼ି ତା ଉପରେ ଦେଇଦେବେ। ଆପଣ ଯେମିତି ତାକୁ ସଜେଇ ପାରନ୍ତି। ମୁଁ କିଛି ସୁନ୍ଦର ଦେଖାଯିବା ପାଇଁ, ଲୁକ୍ସ ଭଲ ଆସିବା ପାଇଁ ଗୋଲାପ ଫୁଲର ପାଖୁଡ଼ା ରଖିଥିଲି, ତାକୁ ଦେଇଛି। ଆଉ ଆମ୍ବର ସ୍ଲାଇସ୍ ମଧ୍ୟ କିଛି ଆପଣ ଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। କମେଣ୍ଟ ତ ନିହାତି କରିବେ। ଥରେ ଏମିତି କରିକି ଖାଆନ୍ତୁ। ଯେଉଁମାନଙ୍କର ମିଠା ବହୁତ ପସନ୍ଦ, ସେମାନଙ୍କୁ ତ ଏଇଟା ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ମୁଁ ଆଶା କରୁଛି ସମସ୍ତଙ୍କର ଏଇଟା ବହୁତ ବହୁତ ପସନ୍ଦ ଆସିବ। ନିହାତି ଆପଣମାନଙ୍କର ସପୋର୍ଟ ମୋତେ ଜରୁରୀ। ବହୁତ ସପୋର୍ଟ ଦେଇଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଆମ୍ବ ଏବେ ଭରପୁର। ନିହାତି ଆମ୍ବ ସରିବା ପୂର୍ବରୁ ଏମିତି କରିକି ଖାଆନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।